ହ୍ୟାଲୋ ଗାଇଜ୍, ମୁଁ ସୌରଭ, ଇଏ ଅକ୍ଷୟ, ଆମ ସହିତ ଆମ କ୍ୟାମେରାମ୍ୟାନ୍ ଅଛନ୍ତି ଅନୁଭବ। ଆମେ ଆଜି ଆସିଛୁ ବଡ଼ପଡ଼ା ଶାସନ ମଶାଣିକୁ। ଲୋକମାନଙ୍କର ଯାହା କହିବା କଥା ଯେ ଏଠି ସେମାନେ ବହୁତ ପାରାନର୍ମାଲ୍ ଆକ୍ଟିଭିଟି ଅନୁଭବ କରନ୍ତି। ରାତିରେ ତ ଦୂରର କଥା, ଦିନ ଦ୍ୱିପହରେ ବି ସେମାନେ ଏ ଜାଗାକୁ ଆସିବାକୁ ଡରନ୍ତି। ଖରାବେଳେ ବି ବହୁତ ଆକ୍ଟିଭିଟି ଅନୁଭବ ହୁଏ। ଏପଟ ଗାଁରେ ବହୁତ ଲୋକଙ୍କୁ ଭୂତ ପ୍ରେତ ଲାଗେ ବି, ଯାହା ଆମକୁ ଖବର ମିଳିଛି। ତ ସେଇ ହିସାବରେ ଆମେ ଆଜି ଆସୁଛୁ ଏ କଥାର ସତ୍ୟାସତ୍ୟ ପ୍ରମାଣ କରିବା ପାଇଁ ଯେ ସତରେ କ'ଣ ଏଠି ଭୂତ ଅଛନ୍ତି ନା ନାହିଁ। ଚାଲନ୍ତୁ ଏ ଜାଗାକୁ ଏକ୍ସପ୍ଲୋର କରିବା। ଚାଲୁ।
ମୁଁ ଆଗେ ଯିବି।
ଭାଇମାନେ, ଆପଣମାନେ ଦେଖିପାରନ୍ତି ଏ ଟାଇପ୍ର ଲୋକେସନ୍। କିଛି ଗୋଟେ ସାଉଣ୍ଡ ହେଲା, ସାଉଣ୍ଡ ହେଲା ନା?
ହୁଁ।
ଆଡ଼କୁ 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 ଆଡ଼କୁ। ସବୁ ଲୋକେସନ୍ ବିଷୟରେ କହୁ କହୁ ହିଁ କିଛି ଆକ୍ଟିଭିଟି। କ୍ୟାମେରା ଦେଖାଯାଉଛି? କେତେ ଆଡ଼େ ଦେଖାଯାଉଛି? ଦେଖ, ମାର ମାର ମାର। କିଛି ଗୋଟେ ଏଇ ପର୍ଟିକୁଲାର ଏଇ ଲୋକେସନରେ ହିଁ କିଛି ସାଉଣ୍ଡ ହେଇଛି। ହେଇଛି ନା? ଆସନ୍ତୁ ଦେଖାଯାଉ ଏଠି କ'ଣ କ'ଣ ଆକ୍ଟିଭିଟି ଆମେମାନେ ଲକ୍ଷ୍ୟ କରିପାରିବା। ଆମେମାନେ ବହୁତ ଜାଗାରୁ ଶୁଣିବାକୁ ପାଇଛୁ ଯେ ଏ ଜାଗାରେ ତ ତାଙ୍କର ମଶାଣି ଅଛି, ଯେଉଁଟାକି ଆମେ ଆପଣଙ୍କୁ ପରେ ଦେଖେଇବୁ। ସେ ସେପଟରେ ଅଛି, ଆମେ ଯେଉଁ ପଟରେ ଆସିଲୁ। ବଟ୍ ଏପଟରେ ପାରାନର୍ମାଲ୍ ଆକ୍ଟିଭିଟି କଥା ଯେଉଁ କହନ୍ତି, ସିଏ ବାସ୍ ଏଇ ବାର ଡେଇଁଲା ପରେ ସେପଟରେ ତାଙ୍କ ବାରି ତଳ, ଯେଉଁଠିକି ବହୁତ ପାରାନର୍ମାଲ୍ ଆକ୍ଟିଭିଟି ହୁଏ। ଆପଣମାନେ ଦେଖିପାରନ୍ତି ଥରେ ଏ ଲୋକେସନ୍, କ୍ୟାମେରାମ୍ୟାନ୍ ଟିକେ ଦେଖେଇଦେବେ। ଏ ଟାଇପ୍ର ଲୋକେସନ୍ ଖୁବ୍ ଭୟଙ୍କର ଲାଗୁଛି, ଆମକୁ ବି ରାତିରେ ଡର ମାଡ଼ୁଛି। ଆପଣମାନେ ଦେଖିପାରନ୍ତି।
ହୁଁ, ଟର୍ଚ ବୁଲା, ମୁଁ ସେଇ ହିସାବରେ ବୁଲେଇବି। ଆଉ କ'ଣ ଟର୍ଚଟା ମାରୁନୁ?
ଦେଖାଯାଉଛି?
ହୁଁ।
ଏବେ ଆପଣମାନଙ୍କୁ ଆମେ ନେଇଯିବାକୁ ଚାହୁଁଛୁ ଗୋଟେ ଏମିତିଆ ଗଛ ପାଖକୁ, ଯାହା ବିଷୟରେ କି ଲୋକମାନେ କହନ୍ତି ଯେ ଏଠି ଜଣେ ଫାଶୀ ଦେଇ ମରିଥିଲେ, ଯାହାର ଆତ୍ମା ରାତିରେ ଲୋକମାନଙ୍କୁ କୁଆଡ଼େ ସତାଏ। ଆମେ ଜାଣିନୁ ସେ ବିଷୟର ସତ୍ୟାସତ୍ୟ ପ୍ରମାଣ କରିବା ପାଇଁ ଆମେ ଆଜି ରାତି 12ଟାରେ ଆସିଛୁ ଏ ଜାଗା ଉପରକୁ। ଦେଖାଯାଉ ଆମକୁ ଏଠି କିଛି ପାରାନର୍ମାଲ୍ ଆକ୍ଟିଭିଟି ମିଳୁଛି କି ନାହିଁ। ଏ ଜାଗାର ଲୋକେସନ୍ ଭିଜୁଆଲ୍ ଟିକେ ଆମ ଅଡ଼ିଏନ୍ସ ମାନଙ୍କୁ ଦେଖେଇବେ ଅତି ଭଲସେ। ଆସନ୍ତୁ, ବର୍ତ୍ତମାନ ଆମେ ସେ ଗଛ ପାଖାପାଖି ପହଞ୍ଚି ସାରିଲୁଣି। ଆପଣମାନେ ଦେଖିପାରନ୍ତି ଆମ ଅକ୍ଷୟ ଯିଏକି ଆଗରେ ଚାଲୁଛନ୍ତି, ତାଙ୍କୁ ଡର କିଛି ଲାଗୁନି। ମୋତେ ତ ଡର ମାଡୁଛି। ଦେଖନ୍ତୁ ଆଜ୍ଞା, ଲାଇଟ୍ ଦେଖାଯାଉଛି ସେ ଜାଗାରେ? କ୍ୟାମେରା ପାଉଛି ଦେଖିନି?
ହଁ।
କ୍ୟାଚଅପ୍ କରୁଛି ସେ ଗଛ?
ହଁ।
ତ ଆପଣମାନେ ଦେଖିପାରନ୍ତି ଯେ ଏ ଗଛ ଡାଳରେ ଆମର ଗୋଟେ 17 ବର୍ଷର ପିଲାଟେ ରସି ଦେଇ ମରିଥିଲା। ଆପଣ ତାଙ୍କ ପଛପଟର ଭିଜୁଆଲ୍ ଦେଖିପାରନ୍ତି। ମୁଁ ଆପଣମାନଙ୍କୁ କିଛି ସମୟ ପରେ ଦେଖେଇବି। ବଟ୍ ଏଠି ବହୁତ ପାରାନର୍ମାଲ୍ ଆକ୍ଟିଭିଟି ରେକର୍ଡ଼ ହୁଏ ଲୋକମାନଙ୍କ କହିବା କଥା। ତ ଆମେମାନେ ତ ଆସିଛୁ ଏକ୍ସପିରିଏନ୍ସ କରିବା ପାଇଁ। ଯଦି ଏଠି କେହି ଅଛନ୍ତି ତ କ'ଣ ଆମକୁ କିଛି ସିମ୍ବଲ ମିଳିପାରିବ ଏଠି? କିଛି ଗୋଟେ ସାଉଣ୍ଡ ହେଲା।
କିଛି ଗୋଟେ ସାଉଣ୍ଡ ହେଲା।
କିଛି ଗୋଟେ ସାଉଣ୍ଡ ହେଲା।
ଭାଇ, ସେଇଠି।
ସେଇଠି
ସେଇ ଜାଗା।
ସେଇ ଜାଗାରେ କିଛି ଗୋଟେ ଥିଲା। ଦେଖ ଦେଖ ଦେଖ।
ଭାଇ।
ଆରେ ଭାଇ,
ସେଇ ଜାଗା।
ର ର ର ର।
ଭାଇ, ସେଇଠି ଗୋଟେ କିଏ ଅଛି ସେଇ ମୂଳକୁ।
ଭାଇ, କିଛି ତ ଦେଖା ହଉଛି।
ଭାଇ। ମୂଳରେ କିଛି ଗୋଟେ ଅଛି ସେଇ ମୂଳରେ ଗଛ।
ସେ କିଏ ଗୋଟେ ଅଛି ନା?
ହୁଁ।
ଆଉ ଥରେ କହିବି, ଟ୍ରାଏ କରିବି। ଡର ତ ଲାଗୁଛି, ଆସୁଛୁ ତ ସାମ୍ନା କରିବା ପାଇଁ ଚେଷ୍ଟା କରିବା। ରେକର୍ଡ କଣ ଏଠି କେହି ଅଛନ୍ତି? କଣ ଆମକୁ ଆଉ ଥରେ କିଛି ସିମ୍ବଲ ଦେବେ?
ଏ।
ଏଇ ସାଉଣ୍ଡ ଶୁଣ।
ସାଉଣ୍ଡ ଭାଇ, ସେଇପଟରୁ ଆଇଲା।
ଭାଇ ୟାର, ମୋ କଥା କମ୍ପ୍ଲିଟ୍ ହେଇନି, ଆମକୁ କିଛି ନା କିଛି ସିମ୍ବଲ ମିଳୁଛି, କିଛି ଅଜଣା ସାଉଣ୍ଡ, ଯାହାକି ଆମେ ଜାଣି ବି ପାରୁନୁ କାହାର ସାଉଣ୍ଡ। ଏମିତିଆ ସାଉଣ୍ଡ ଆମ ଜୀବନରେ କେବେ ଶୁଣିନୁ।
ଭାଇ, ବିଲୁଆ କାନ୍ଦିବାର ଶବ୍ଦ।
କ୍ୟାମେରାରେ ଶୁଭୁନଥିବ, ଦୂରରେ ଥିବ, ଦୂରରେ ଦୂରରୁ ସେ ଶୁଭିବନି।
ଦୂରରୁ ଆସୁଛି।
भाई, ये लोकेशन पूरा मतलब दिल दहला देने वाले लोकेशन है ये। और वो उधर देखो, उधर देखो।
ଭାଇ, ସେଠି କଣ? ଲାଇଟ୍ ମାର ଭାଇ।
क्या है? क्या वो ସେ କଣ, ସେ କି ଜିନିଷ କଣ ସେ? ଦେଖିନି ଦେଖିନି, ସେ କଣ ଉଇ ହୁଙ୍କା ଟାଇପର ଦେଖାଯାଉଛି, ବଟ୍ ସେ ଜିନିଷ କଣ?
ଉଇ ହୁଙ୍କା ଗଛ ଉପରେ କେମିତି?
ଗଛ ଉପରେ ଉଇ ହୁଙ୍କା କେମିତି ଆସିବ ୟାର? ଇଏ କି ଜିନିଷ କଣ? କ୍ୟାମେରା ପାଉଛି, ଫୋକସ୍ କରୁଛି?
ଏତେ ଦୂର ତ ଭାଇ ପାଉନି।
ହେଇ ଦେଖ, ଦେଖ, ଯୋଉ ଜାଗା ଉପରେ ଟର୍ଚ ପଡ଼ିଛି ପର୍ଟିକୁଲାର ସେଇ ଲୋକେସନକୁ ମାର। ଜୁମ୍ କର, ଜୁମ୍ କର, ଜୁମ୍ କର, କ୍ୟାମେରା ଜୁମ୍ କର। তখন ଆଡ଼କୁ କ୍ୟାମେରା ମାରିବି, ଲାଇଟ୍ ମାରିବି। ଏଇ ଉପରେ ଉପରେ, ସେଇ ଜାଗା, ସେଇ ଜାଗା, ସେଇ ଜାଗା।
ଏ ମତେ ତ ଜଣାଯାଉଛି ସେଇଭଳି ଭାଇ, କିଛିଟା ଅଛି ତ।
ଆକ୍ଚୁଆଲି କ୍ଲିୟର ଜଣା ପଡୁନି ନା?
କ୍ଲିୟର ଜଣା ପଡୁନି।
ଅନ୍ଧାରରେ କ୍ଲିୟର ଜଣା ପଡୁନି। ଆକ୍ଚୁଆଲି ଆମେ ଘରର ଗଛଠାରୁ ମିନିମମ୍ 15 ଫୁଟ ଦୂରରେ ଅଛୁ, କିନ୍ତୁ ହେଇ, ପୁଣି ଶୁଣିପାରନ୍ତି ଆପଣ ସାଉଣ୍ଡ।
ଭାଇ।
ଏଇଠି ଏଇଠି ଏଇଠି, ଏ ଲୋକେସନ, ଏ ଲୋକେସନ କିଛିଟା ଶବ୍ଦ ଆଇଲା ନା?
କଣ ଏଠି କିଏ ଅଛନ୍ତି?
ଭାଇ, କଣ ଗୋଟେ ଖସ ଖସ ହେଲା ଭାଇ।
କଣ ଏ ଲୋକେସନରେ କିଏ ଅଛନ୍ତି? କଣ ଆପଣ ମୋ ସହିତ ଆସିବେ? ଆଡ଼କୁ ଆସନ୍ତୁ। ଦେଖନ୍ତୁ, ଆମେ ଆପଣଙ୍କର କିଛି କ୍ଷତି କରିବୁନି। ବାସ୍ ଆମେ ଆସିଛୁ ଏ ଜାଗାକୁ ଏକ୍ସପ୍ଲୋର କରିବା ପାଇଁ, ଏ ଜାଗାର ସତ୍ୟାସତ୍ୟ ପ୍ରମାଣ କରିବା ପାଇଁ। ସତରେ ଏ ଜାଗାରେ କିଏ ଅଛନ୍ତି ନା ନାହାନ୍ତି? ଯାହାକି ଆମକୁ କୁହାଯାଇଛି ଯେ ଏଠି ପାରାନର୍ମାଲ ଆକ୍ଟିଭିଟି କିଛି ଫିଲ୍ ହେଉଛି, ଆମେ କିଛି ସାଉଣ୍ଡ ଶୁଣିବାକୁ ପାଇଥିଲୁ। କ'ଣ ଆପଣ ଦୟାକରି ରିପିଟ୍ କରିପାରିବେ? କୌଣସି ବି ପ୍ରକାର ହଲଚଲ ସାଉଣ୍ଡ ଯାହା ଆମେ କ୍ୟାମେରାରେ କ୍ୟାପଚର କରିପାରିବୁ, ସେମିତି କିଛି ବି ସାଉଣ୍ଡ କ'ଣ ଆମକୁ ଆଉ ଥରେ ଦେଖେଇ ପାରିବେ? ହେ ହେ।
ଭାଇ, ଭାଇ।
କିଛି ଗୋଟେ ଖସଖସ ହେଲା।
ଭାଇ।
ଦେଖ ଦେଖ ଦେଖ, ଗଛ ହଲୁଛି, ଦେଖ।
ଏଇ ଜାଗା, ଏଇ ଜାଗା।
ଜାନା ଜାନା ଜାନା।
ଏଇ ଜାଗା ପର୍ଟିକୁଲାର।
କିଛି ତ ଗୋଟେ ଅଛି।
ଭାଇ।
ସେପଟ ଗଛ ବି ଦେଖ, ହେ ହେ।
ସେପଟ ଗଛ ବି ହଲୁଛି।
ଆପଣ ଦେଖିପାରୁଥିବେ ସ୍ପଷ୍ଟ ଏଇ ଜାଗାରେ କିଛି ନା କିଛି ଅଛି। ଦେଖନ୍ତୁ, ଏଇ ପର୍ଟିକୁଲାର ଏଇ ଜାଗା।
ଏଇ ପର୍ଟିକୁଲାର ଏଇ ଜାଗାରୁ ଆସିଛି।
ଏଇ ଜାଗାରୁ କିଛି ଆବାଜ ଆଇଲା ନା?
ଟିକେ ପଛପଟେ ଦେଖ, ମତେ ପଛପଟରେ ବି ଡର ମାଡୁଛି। ପ୍ଲିଜ୍ ଲାଇଟ୍ ପଛପଟୁ ଦବ, କାହିଁକିନା ହଲଚଲ ଆମକୁ ଗୋଟେ ପଟରୁ ଶୁଭୁଛି, ସାଉଣ୍ଡ ଆଉ ଗୋଟେ ପଟରୁ ଆସୁଛି।
ଏଇ ଜାଗାରେ, ଏଇ ଜାଗା ଟିକେ ଦେଖ।
ଚାରିପଟୁ ନ ଦେଖିଲେ ଆମ ନିଜକୁ ବି ସେଫ୍ ଲାଗୁନି। ତ
ଭାଇ, ଏତେ ଆଗକୁ ଯାଅନା ଭାଇ।
ଡର ତ ମତେ ବି ମାଡୁଛି।
ରିକ୍ସ ଅଛି, ରିକ୍ସ।
କଣ କରିବା, ଗଛ ବିଷୟରେ ବହୁତ ଷ୍ଟୋରି ଶୁଣିଛେ।
ବହୁତ ରିକ୍ସ ଅଛି।
ଆସେ ତ ଆର ପର୍ଦ୍ଦାଫାଶ କରିବା ପାଇଁ।
ଭାଇ, ଏତେ ଆଗକୁ ଯିବାନି।
କିଛି ତ ଅଛି।
ସେ ଲୋକେସନକୁ
ତିନି ଥର କହିବା ପରେ ବି ତିନି ଥର ସିମ୍ବଲ ମିଳିଛି ମୋତେ। ଏଇ ଲୋକେସନ ଆଡ଼କୁ ଆସ। ଏଇଠି କିଛି ଥିଲା ନା? କିଛି ତ ଥିଲା।
ହେଲା, ତାପରେ ସେପଟକୁ ସାଉଣ୍ଡ ହେଲା, ତାପରେ ଜଣା କୁଆଡ଼େ ପଳେଇଲା। ମୋତେ ଏବେ ବି ସେଇ ଜାଗା ସନ୍ଦେହ ଲାଗୁଛି। ଏଇ ଗଛରେ କିଛି ଦେଖାଗଲା, କିନ୍ତୁ ସେ ଆଚ୍ଛା, ଠିକ୍ ଅଛି, କ୍ୟାମେରାମ୍ୟାନ୍ ଟିକେ ଆଡ଼କୁ ଫଲୋ କରନ୍ତୁ, ସେ ଜାଗା ଉପରେ ଟିକେ ନଜର ରଖିଥିବ ଅକ୍ଷୟ ବାବୁ। ଆସନ୍ତୁ, ଆମେ ପୁରା ଡିପ୍ ଲୋକେସନକୁ ଖର୍ଚ୍ଚ ପୁରା ତଦନ୍ତ କରିବା ଯେ ସତରେ ଏଠି କିଛି ଅଛି ନା ନାହିଁ। କିଛି ତ ସାଉଣ୍ଡ ଆମକୁ ବି ମିଳୁଛି, କିଛି କିଛି ସିମ୍ବଲ ଆମକୁ ବି ମିଳୁଛି। ଲୋକମାନଙ୍କ କଥା ସତ କି ମିଛ ଏ ଯାଏ ତ ଜଣାପଡ଼ିନି। ଆମେ କ୍ଲିୟର ତ ଦେଖିନୁ, ଯେତେ ଯାଏ ନ ଦେଖିବୁ ସେ ଯାଏ ତ କିଛି କହିପାରିବୁନି ଏ ବିଷୟରେ।
ଭାଇ, ତଳେ କଣ୍ଟା ଦେଖିକି ଯାଉଥିବ। ଭାଇ, ଏତେ ଆଗକୁ ଯାଅନା।
ବଢ଼ିଆ ଜିନିଷ ଦେଖିବାର ଅଛି। କ୍ୟାମେରା କ୍ୟାପଚର କରୁଛି, ଦେଖାଯାଉଛି ଦେଖ।
ହଁ ଭାଇ।
ଦେଖ, ଗୋଟେ ଆଖି ଜଳୁଛି। ଆବେ, ସତରେ ଜଳୁଛି।
ହେଇ ହେଇ, ବର୍ତ୍ତମାନ
ଦେଖ ଦେଖ ଦେଖ, ସେ ଜାଗାରେ କ'ଣଟା ଅଛି।
ଭାଇ, ଦେଖି ଦେଖିପାରୁଥିବ ଗୋଟେ ସାଉଣ୍ଡ।
ଭାଇ।
ଭାଇ। ଏପଟେ ଏପଟେ
ସାଉଣ୍ଡ ବି ଆସିଲା।
ଅଜବ ପ୍ରକାର।
ଏପଟେ ମାହାଳ, ଏପଟେ ମାହାଳ, ସେଠି କ'ଣ ସାଉଣ୍ଡ ହେଲା?
ଅଜବ ପ୍ରକାର ସାଉଣ୍ଡ।
ଭାଇ।
ମାହାଳ ଆଖି ଜଳିଲା ରେ।
ମାଳ ଆଖି ଜଳିଲା ଭାଇ।
ଅଜବ ପ୍ରକାର ସାଉଣ୍ଡ।
ଏଇ ଏପଟେ କ'ଣ ଗୋଟେ ସାଉଣ୍ଡ ହେଲା।
ମୁଁ ଦେଖିଛି ଭାଇ।
ଅଜବ ପ୍ରକାର ସାଉଣ୍ଡ।
ଜାଣ ଜାଣ, ବେଶୀ ଭିତରୁ ଜାଣ, ବେଶୀ ଭିତରୁ ଜାଣ, ଏଉଠୁ ଟ୍ରାଏ କର, ଏଉଠୁ ଯଦି।
ଭାଇ, ଅଜବ ପ୍ରକାର ସାଉଣ୍ଡ, ଯାହା ବି ବିଲିଭ ୟାକୁ ଏମିତି ବି କିଛି କହିବ।
ପୁଣି ସାଉଣ୍ଡ ହଉଛି।
ଓ ମାଇ ଗଡ୍, ଇଏ କ'ଣ ହଉଛି ସବୁ?
ଜୋରେ କହିବୁ ନା, ଶୁଭିବନି କ୍ୟାମେରା। ଟିକେ ଜୋରେ, ସ୍ପିକର ନାହିଁ।
ଆରେ ଭାଇ, ସେଠି ହେଇକି ବର୍ତ୍ତମାନ ଗୋଟେ ଇଏ ଭିଜୁଆଲ।
ଆକ୍ଟିଭିଟି ଏବେ ଲକ୍ଷ୍ୟ କରି ଆସିଥିଲେ।
ଏବେ ବର୍ତ୍ତମାନ ଦେଖ ଏଠି ଭାଇ, ଇଏ ବହୁତ ଖତରନାକ ଜାଗା ଭାଇ, ଇଏ ବହୁତ ଖତରନାକ ଜାଗା।
ପୁଣି
ଏଠୁ ତୁରନ୍ତ ଯିବାର ଅଛି ଭାଇ।
ହଁ।
ମୁଁ ବି ସେଇଆ କହୁଛି।
ଭାଇ।
ଭାଇ ଭାଇ, ରିଟର୍ନ ଏଠୁ ଭାଇ, ଏଠି କିଛି ଗୋଟେ ଅଛି।
ସତରେ ପଳେଇବା।
ଭାଇ।
ଏ ଜାଗା
ବହୁତ ଡେଞ୍ଜରସ୍ ଜାଗା।
ମତେ ବି ଡର ମାରିଲାଣି।
ଭାଇ ଭାଇ।
ଭାଇ।
ଭାଇ, ବ୍ୟାକ୍ ବ୍ୟାକ୍।
ଭାଇ, ପଳେଇ ଆସ।
ଭାଇ, ବ୍ୟାକ୍।
ଭାଇ, ପଳେଇ ଆସ।
ବ୍ୟାକ୍।
କ'ଣ ଏଠି କିଏ ଅଛନ୍ତି? ଆମକୁ ଆଉଥରେ ସିମ୍ବଲ ଦେବେ। ଆମେ ଆପଣଙ୍କର କିଛି କ୍ଷତି କରିବାକୁ ଆସିନୁ। ହ୍ୟାଲୋ, ଶୁଣିପାରୁଛନ୍ତି ଆପଣଙ୍କୁ?
ଭାଇ, କ'ଣ ଗୋଟେ ସାଉଣ୍ଡ ହେଲା।
ଆଉ ଥରେ କିଛି ଗୋଟେ ସିମ୍ବଲ ଦେଇକି ଦେଖନ୍ତୁ, କିଛି ବି ସାଉଣ୍ଡ, କିଛି ବି ସିମ୍ବଲ, ଯୋଉଥିରେ କି ଆମର ପ୍ରମାଣ ହେଇଯିବ ଯେ ଆପଣ ଅଛନ୍ତି।
ଭାଇ।
ଆପଣଙ୍କ ହବାର
ଅସ୍ତିତ୍ୱଟା ଜଣାନ୍ତୁ।
ଅସ୍ତିତ୍ୱଟାକୁ ଜାହିର କରନ୍ତୁ ନା, ତ ଆମେ ବି ସତତା ଜଣାଇ ପାରିବୁ, ତାକି ଆମେ ସେକେଣ୍ଡ ଟାଇମ୍ ବି ଏ ଲୋକେସନକୁ ଭିଜିଟ୍ କରିବୁ। ଆପଣଙ୍କ ଆତ୍ମାର ସଦ୍ଗତି ପାଇଁ, ଆପଣଙ୍କ ଆତ୍ମାର ଶାନ୍ତି ପାଇଁ ଆମେ କିଛି ତ କରିପାରିବୁ। ଟିକେ ଆମକୁ ସିମ୍ବଲ ଦେଇପାରିବେ, ସଂକେତ ଦେଇପାରିବେ।
ଭାଇ।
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 କଣ ଅଛି? ଭାଇ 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 ଭାଇ।
ଭାଇ ଭାଇ, ଅଖର।
ମୋ ପାଖରେ।
ଅଖର, ଆସ, ପଳେଇ ଆସ।
ମୋ ପାଖରେ, ମୋ ପାଖରେ।
ଭାଇ।
ଚାଲ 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 ଚାଲ।
ଭାଇ, ପଳେଇ ଚାଲ ଭାଇ।
କିଛି ଗୋଟେ ଅଛି।
ତମେ କହିଲ, ସାଙ୍ଗେ ସାଙ୍ଗେ ଖବର ସାଉଣ୍ଡ ଆସିଲା ଭାଇ। ଭାଇ, ଏଇପଟେ ରାସ୍ତା, ଏଇପଟେ ତ ଭାଇ, ରାସ୍ତା ସେଇପଟେ ତ, ସେପଟେ ନୁହଁ।
ରାସ୍ତା କୋଉପଟେ?
ଭାଇ, ଚାଲ, ଜଲ୍ଦି ଚାଲ ଭାଇ। ଭାଇ ଭାଇ।
ଭାଇ, କିଛି ତ ଅଛି ସେ ଜାଗାରେ ଯୋଉଟା କି ଆମମାନଙ୍କୁ ପୁରାପୁରି ଡରେଇ ଦେଲା। ମୋ ପାଖରେ ଆକ୍ଟିଭିଟି ହେଇଛି ନା, ତୁ ସେଠି ଛିଡ଼ା ହେଇଥିଲା, ମୋ ପାଖରେ ଆକ୍ଟିଭିଟି ହେଇଛି।
ନିହାତି।
କିଛି ତ ଗୋଟେ ସାଉଣ୍ଡ ହେଲା ଯୋଉଟା ଆମ ପାଖରେ।
ମୋ ଦେହ କଣ
ପ୍ରାଣ ବିକଳେ ଆମେ ସେ ଜାଗାରୁ ଦୌଡ଼ି ପଳେଇ ଆସୁ। ବହୁତ ଭୟଙ୍କର ଏ ଜାଗା ସତରେ। ଲୋକମାନେ ଯାହା କହନ୍ତି ଏ ବିଷୟରେ, 100% ନହେଲେ ବି ଆମେ 70% ତ ଫାଇନାଲ ହେଇଯାଇଛି ଯେ କିଛି ତ ସେ ଜାଗା ଉପରେ ଅଛି।
ହଁ ଭାଇ।
ହୁଏତ ନେକ୍ସଟ ଟାଇମ୍ ଆମେ ସେ ଜାଗାକୁ ପୁରାପୁରି ଏକ୍ସପ୍ଲୋର କରିପାରିବୁ, ବଟ୍ ଆମେ ସେ ଅବସ୍ଥାରେ ଏବେ ନାହୁଁ। ବହୁତ କଷ୍ଟରେ ଆମେ ସେ ଜାଗା ଉପରକୁ ଖସିକି ଆସୁଛୁ ଆଜ୍ଞା। ପ୍ରଥମେ ତ ଚାରିପଟେ କ୍ୟାମେରା ଟିକେ ବୁଲେଇକି ଦେଖିବେ, ଦେଖିନି ସେଫ୍ ଅଛି କି ନାହିଁ। ମୋତେ ଏବେ ବି ସେ ଜାଗାଟା କାହିଁ ବଡ଼ ମାଡ଼ି ମାଡ଼ି ପଡ଼ୁଛି।
ଭାଇ। ଭାଇ ଭାଇ, ଟିକେ ଆଗକୁ ଯିବା କି?
ଟିକେ।
ଭାଇ, ଟିକେ ଆଗକୁ ଯିବା କି?
ବର୍ତ୍ତମାନ ଆମେ ସେ ଜାଗା ଉପରୁ ବହୁତ ଦୂରକୁ ପଳେଇ ଆସିଛୁ।
ଟିକେ
ହୁଏତ ଏପଟରେ ସେମିତି କିଛି ଖାସ୍ ହଲଚଲ ନାହିଁ।
କିଛିଟା
ଫିର୍ ବି ଆମେମାନେ ଆପଣମାନଙ୍କୁ ମୂଳରୁ କହିଥିଲୁ ଯେ ଆମେମାନେ ଆସିଲେ ଆପଣମାନଙ୍କୁ ଶାସନ ବାଡ଼ିତଳ ମଶାଣି ଦେଖେଇବୁ ବୋଲି। ଆଉ ଚାଲନ୍ତୁ ଆମ ସହିତ, ଆମେ ଆପଣମାନଙ୍କୁ ଦେଖିବାକୁ ଚାହୁଁଛୁ ଯେ ଶାସନ ବାଡ଼ିତଳ ମଶାଣି। ଫଲୋ କରନ୍ତୁ ଆମମାନଙ୍କୁ।
ଭାଇ, କ'ଣ ଗୋଟା ସାଉଣ୍ଡ ହେଲା ରାଇଟ୍ ସାଇଡ଼୍ରେ।
ବୋଧେ।
ଭାଇ, ରାଇଟ୍ ସାଇଡ଼୍ରୁ।
ଝିଙ୍କାରି ଝିଙ୍କାରି ସାଉଣ୍ଡ।
ଭାଇ, ଦେଖିକି।
ଧୀରେ, ଦେଖି ଦେଖି। ହଁ, ଆଗରେ ମଶାଣି ଅଛି।
ଭାଇ।
ଆପଣମାନେ ଦେଖିପାରନ୍ତି ଇଏ ଜାଗା, ଏ ଜାଗାରେ ଲୋକମାନେ ପୋଡ଼ା ହୁଅନ୍ତି। ଅବଶ୍ୟ ଏ ଜାଗାରେ କିଛି ସେମିତି ଅନ୍ତିମ ଅନ୍ତ୍ୟେଷ୍ଟି କ୍ରିୟା ପାଇଁ ଯେଉଁ ନୂଆ ଗଭର୍ଣ୍ଣମେଣ୍ଟ ସ୍କିମ୍ ଲାଗୁ ହେଉଛି, ସେଭଳି କିଛି ବ୍ୟବସ୍ଥା ହେଇନି, କରାଯାଇ ନାହିଁ।
ଶ୍ମଶାନ ହେଇନି।
ଫିର୍ ବି ଏଠି ଲୋକମାନେ ଆଣିକି ପୋଡ଼ାପୋଡ଼ି କାର୍ଯ୍ୟକ୍ରମ କରନ୍ତି। ଆପଣମାନଙ୍କର ବିଶ୍ୱାସ ନହେଲେ ଟିକେ ଆଗକୁ ଚାଲନ୍ତୁ, ହାଣ୍ଡି ଫାଣ୍ଡି କିଛି ନା କିଛି ତ ସବୁ ନିହାତି ମିଳିଯିବ। ମାନେ ଆମ ପଛରେ ପଛରେ ଆସିପାରନ୍ତି ଯେ ଏ ଜାଗାରେ କିଛି ତ ଅଛି, ଯାହା ଆମେ ନିଜେ ଫିଲ୍ କରିକି ଆସିଲୁ।
ଆନ୍ଧି ରହିଛି ଭାଇ, ଆଜି ବର୍ଷା ହେଇପାରେ।
ହବ ନା, ଧୀରେ ଯାବେ। ହେଇ ହେଇ, ଦେଖ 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 ଦେଖ, ଏ ଦେଖ, ଜୁଇ ଜଳୁଛି। କଣ ଆପଣମାନେ ଫୋକସ୍ କରିପାରିବେ? କ୍ୟାମେରାମ୍ୟାନ୍ ଦେଖ, ଫୋକସ୍ ହେଉଛି। ଆଉ ଟିକେ ଆଗକୁ ଆସନ୍ତୁ।
ଭାଇ, ପାଖକୁ ଯାଉନା ଭାଇ, ପାଖକୁ ଯାଉନା ଭାଇ।
କିଛି ବି ହେଇପାରେ। କ'ଣ ଆସୁଛି? ଜୁଇ ଆସୁଛି।
ଯାଆନ୍ତିନି ଭାଇ, ଏତେ ପାଖକୁ ଯାଆନ୍ତିନି।
ବର୍ତ୍ତମାନ ଦେଖ, ଦେଖିପାରୁଥିବେ।
ଆଉ ଟିକେ ଆଗ ଆସନ୍ତୁ।
ଆଉ ଟିକେ।
ଟିକେ ଆଗକୁ ଆସନ୍ତୁ। ଆପଣ ଏତେ ପାଖକୁ ନଗଲେ ବି ଆପଣ।
ଭାଇ, ପୋଡ଼ା ପୋଡ଼ା ସ୍ମେଲ୍ ହେଉଛି।
ହଁ।
ଭାଇ।
ବହୁତ ପୋଡ଼ା ପୋଡ଼ା ସ୍ମେଲ୍ ହେଉଛି।
ସ୍ପଷ୍ଟ ଦେଖିପାରୁଥିବେ।
ଆପଣମାନେ ଦେଖିପାରନ୍ତି, କ୍ୟାମେରାମ୍ୟାନ୍ ଫଲୋ କରନ୍ତୁ। ଦେଖନ୍ତୁ, ଏଠି ଅନ୍ତ୍ୟେଷ୍ଟି କର୍ମ ହେଇଛି। ନିଆଁ ଯାଇ ବି ଲିଭିନି।
ଭାଇ, ପଳେଇ ଆସ, ପାଖକୁ ଯାଅ।
ଆମେ ଏତେ ପାଖକୁ ବି ଯାଉନୁ।
ଭାଇ। ଭାଇ।
ଦେଖିପାରନ୍ତି ଯେ ଏଠି ହାଣ୍ଡି ପଡ଼ିଛି, ସେମାନଙ୍କର ଅନ୍ତ୍ୟେଷ୍ଟି କ୍ରିୟା ହେଇଛି, ଜୁଇ ଏଯାଏ ଠିକ୍ ସେ ଲିଭିନି ବି।
ଭାଇ।
ଆଉ ଆମେ ଏତେ ରାତିରେ କିଏ ମରି?
ଭାଇ, ପଳେଇ ଯିବା ଭାଇ।
ଭାଇ, ଏତେ ପାଖକୁ ନ ଯାଇକିରି ଚାଲ ପଳେଇବା।
ଭାଇ, ପଳେଇ ଯିବା।
ପଳେଇଯିବା ବେଟର ନା?
ବେଟର, ରିସ୍କ ଅଛି।
ନେକ୍ସଟ ଟାଇମ୍ ଆସିବା, ଯାହା ଏକ୍ସପ୍ଲୋର କରିବା। ତ ଯେମିତିକି ଆପଣମାନେ ଦେଖିପାରନ୍ତି ଯେ ଆମେମାନେ ଏବେ ଆମ ଗାଡ଼ି ପାଖରେ ଆସି ପହଞ୍ଚି ଯାଇଛୁ।
ଦେଖିପାରନ୍ତି ଯାଇଛୁ।
ଆମେ ସେ ହଣ୍ଟେଡ଼ ଲୋକେସନରୁ ଏବେ ବହୁତ ଦୂରରେ।
ବହୁତ ଦୂରରେ।
ଆପଣମାନଙ୍କୁ ଏବେ ଆମେ ସେ ମଶାଣି ଦେଖେଇ ସାରିଛୁ।
ଦେଖେଇ ସାରିଛୁ।
ଆମେ ଲୋକମାନଙ୍କ କଥା ହିସାବରେ ସେ ଜାଗାକୁ ଯାଇଥିଲୁ।
ଯାଇଥିଲୁ।
ଆମକୁ 100% ନହେଲେ ବି 70%ର ତ ପାରାନର୍ମାଲ ଆକ୍ଟିଭିଟି ଆମକୁ କିଛି ଅନୁଭବ ହେଇଛି, ଯେଉଁଟାକି ଆମେ ନିଜେ ଅନୁଭବ କରୁଛୁ।
ନିଜେ
ଆଶା କରୁଛୁ ଆପଣ ଆମ ଜାଗାରେ ଥିଲେ ବି ନିହାତି ଅନୁଭବ କରିପାରିଥାନ୍ତେ।
କରିଥାନ୍ତେ।
ଆଉ ଏବେ ତ ସମୟ ବହୁତ ହେଲାଣି ରାତିରେ।
ବହୁତ ହେଇଗଲାଣି।
ତ ଆଜି ଆଉ ସେ ଜାଗା ଏକ୍ସପ୍ଲୋର କରିବା ସମ୍ଭବ ନୁହେଁ।
ସମ୍ଭବ ନୁହଁ।
ଭାବୁଛୁ ନେକ୍ସଟ ଟାଇମ୍ ପୁଣି ସେ ଜାଗାକୁ କେବେ ଟାର୍ଗେଟ୍ କରିବୁ, ସେ ଜାଗା ଏକ୍ସପ୍ଲୋର କରିବୁ। ଆପଣମାନଙ୍କ ପାଖକୁ 100%ର ସତ୍ୟ ନିହାତି ଆଣିକି ରହିବୁ ଆମେ। ବାସ୍, ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରନ୍ତୁ। ଆମର ପ୍ରତି ସପ୍ତାହରେ ଗୋଟେ ଲେଖା ଭିଡ଼ିଓ ଆସିବ। ପ୍ରତି ଡେଟ୍ ତ ଜଣା ନାହିଁ ଫାଇନାଲ୍, ବଟ୍ ପ୍ରତି ସପ୍ତାହରେ ଗୋଟେ ଲେଖା ନିହାତି ଆମେ ଛାଡ଼ିବୁ। ଆମେ ଟ୍ରାଏ କରିବୁ ଆପଣମାନଙ୍କ ସାମ୍ନାକୁ ପୁରା ସତ ଆଣିବା ପାଇଁ ଯେ ସତରେ କ'ଣ ଭୂତ ଅଛନ୍ତି
ନା ନାହାନ୍ତି।
ସେ ପର୍ଯ୍ୟନ୍ତ
ଆପଣମାନେ ଅପେକ୍ଷା କରନ୍ତୁ।
Good bye.
ପୁଣି ଦେଖା ହବ ଏକ ନୂଆ ବ୍ଲଗ୍ରେ।
ପୁଣି ଦେଖା ହବ ଏକ ନୂଆ ଅଧ୍ୟାୟରେ।
ନେକ୍ସଟ ୱିକ୍ରେ।
ଦେଖିବାକୁ ଭୁଲିବେନି।
ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ।